ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗୁତହିଡ଼ା ଗ୍ରାମରେ ବଜ୍ରପାତରେ ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଗୁତହିଡ଼ା ଗ୍ରାମର ମଧୁସୂଦନ ମଲ୍ଲିକ ଏବଂ ତାଙ୍କ ପୁଅ ନିତ୍ୟାନନ୍ଦ ଚିଙ୍ଗୁଡ଼ି ଗଡ଼ିଆରେ କାମ କରୁଥିବା ବେଳେ ହଠାତ୍ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇଥିଲା। ଏହା ଦେଖି ବାବୁ ପୁଅ ଦୁଇ ଜଣ ନିକଟସ୍ଥ କୁଡ଼ିଆ ଭିତରକୁ ଚାଲି ଆସିଥିଲେ। ହେଲେ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଉକ୍ତ କୁଡ଼ିଆ ଘର ଉପରେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ବାପା ମଧୁସୂଦନ ସମ୍ପୂର୍ଣ୍ଣ ଜଳିଯାଇ ମୃତ୍ୟୁବରଣ କରିଥିବା ବେଳେ ପୁତ୍ର ନିତ୍ୟାନନ୍ଦ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ଗଡ଼ିଆରେ କାମ କରନ୍ତି। କାମ କରିବା ଦ୍ୱାରା ବଜ୍ରପାତ ହେଲା, ଘଡ଼ଘଡ଼ି ହେଲା। ଘଡ଼ଘଡ଼ି ପରେ ଘର ପୋଡ଼ିଗଲା। ଦେଖିଲା ବେଳକୁ ତା ଭିତରେ ଇଏ ଅଛନ୍ତି।
କେତେଟା ବେଳେ ଘଟଣା ଘଟିଲା?
7:30 ଭିତରେ, ରାତି 7:30।
7:30 ଭିତରେ। ଆଉ କିଏ କିଏ କ'ଣ ହେଇଛି?
ଆଉ ଥିଲେ ତାଙ୍କ ପୁଅ ନିତ୍ୟାନନ୍ଦ ମଲ୍ଲିକ, ସିଏ ଆହତ ହେଇଛନ୍ତି। ହେଇକି ତାଙ୍କୁ ଗାଉଁଲି ମେଡ଼ିକାଲରେ ଚିକିତ୍ସା କରାହେଉଛି।
ତେବେ ମଧୁସୂଦନଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ବହୁ ନେତୃମଣ୍ଡଳୀ ଘଟଣାସ୍ଥଳକୁ ଯାଇ ଉକ୍ତ ପରିବାରକୁ ସମବେଦନା ଜଣାଉଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍।